ଛାଡ଼ ମୋ ବ୍ୟାଗ୍, ଛାଡ଼ ମୋ ବ୍ୟାଗ୍। ମୋ ବ୍ୟାଗ୍ ତୁ ଚୋରେଇ ଆଣି ଏଇଠି ଲୁଚିଛୁ। ତୁ ବୋଧେ ଜାଣିନୁ ଏ ବ୍ୟାଗ୍ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଏ ବ୍ୟାଗ୍ରେ ମୋ ସାର୍ଟିଫିକେଟ୍ସ ଅଛି। ଏ ବ୍ୟାଗ୍ ମୋ ପାଇଁ ଜୀବନ। ଛାଡ଼, ଆରେ ଛାଡ଼, ଛାଡ଼, ଛାଡ଼ ମୋ ବ୍ୟାଗ୍, ଛାଡ଼। ଆରେ ଏଇ ଦେ ମୋ ବ୍ୟାଗ୍, ଦେ ମୋ ବ୍ୟାଗ୍, ଦେ ମୋ ବ୍ୟାଗ୍, ଦେ ମୋ ବ୍ୟାଗ୍, ଛାଡ଼, ଦେ ମୋ ବ୍ୟାଗ୍, ଦେ ମୋ ବ୍ୟାଗ୍, ଦେ ମୋ ବ୍ୟାଗ୍, ଦେ, ଦେ, ଛାଡ଼, ଛାଡ଼ ମୋ ବ୍ୟାଗ୍, ଛାଡ଼ ମୋ ବ୍ୟାଗ୍, ଦେ, ଛାଡ଼, ଛାଡ଼।
ଓ ମ୍ୟାଡ଼ାମ, ଏଠି ଆମ ହାତକୁ ଯାହା ଆସେ ଆଉ ଫେରସ୍ତ ଯାଏନି। ଯାଅ ଯାଅ ଏଠୁ।
ଦେଖ, ମୁଁ ଏତେ ସହଜରେ ଡରିବା ଝିଅ ନୁହଁ। ଦେଖ, ମୋ ସହିତ ତମେ ଝଗଡ଼ା କରନି। ଦିଅ ମୋ ବ୍ୟାଗ୍ ଦିଅ। ଚୁପଚାପ ଯାଅ ଏଠୁ, ନହେଲେ।
ନହେଲେ କ'ଣ କରିବୁ ତୁ?
ଦେ ମୋ ବ୍ୟାଗ୍, ମୋ ବ୍ୟାଗ୍ ଦେ। ଛାଡ଼ ମୋ ବ୍ୟାଗ୍, ଛାଡ଼, ଛାଡ଼ ମୋ ବ୍ୟାଗ୍ ଦିଅ। ଛାଡ଼, ଛାଡ଼ ମୋ ବ୍ୟାଗ୍, ମୋ ବ୍ୟାଗ୍ ଛାଡ଼।
ଏ ଯାଉଛ କୁଆଡ଼େ? ଯାଉଛ କୁଆଡ଼େ? କୁଆଡ଼େ ଯାଉଛ?
ସବୁ ଅଛି ତ ବ୍ୟାଗ୍ରେ?
Thank you, ଆପଣ ମୋତେ ଠିକ୍ ସମୟରେ ଆସି ହେଲ୍ପ କଲେ ବୋଲି ମୁଁ ମୋ ବ୍ୟାଗ୍ ଫେରି ପାଇଲି।
You are welcome.
Actually ମୁଁ ଟଙ୍କା ପାଇଁ ଏତେ ୱରିଡ୍ ନଥିଲି। ପର୍ସରେ ମୋର ବହୁତ ସାରା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଥିଲା, ମୋ ସାର୍ଟିଫିକେଟ୍ସ ବି ଥିଲା। ମୁଁ ଏଠିକି ବିବେକାନନ୍ଦ UPSC coaching ସେଣ୍ଟରକୁ ଆଡ଼ମିସନ୍ କରିବାକୁ ଆସିଥିଲି।
I know, ମୁଁ ଆପଣଙ୍କୁ ସେଠି ଦେଖିଛି। ଆସନ୍ତୁ ମୋ ସାଙ୍ଗରେ।
ପଲ୍ଲବୀ, ପଲ୍ଲବୀ ମହାପାତ୍ର।
ଲୋକେ ମୋତେ ସଞ୍ଜୀବ ଡାକନ୍ତି। ଆସନ୍ତୁ ମ୍ୟାଡ଼ାମ୍, ଏଠି ବସନ୍ତୁ। ସେଠି ପାଣି ଅଛି, ଆପଣ ଚାହିଁଲେ ପିଇପାରିବେ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ମ୍ୟାଡ଼ାମ୍, ଆସନ୍ତୁ, ଆଡ଼ମିସନ୍ ହେଇଯିବ।
ମ୍ୟାଡ଼ାମ୍, ଆଡ଼ମିସନ୍ ପାଇଁ ପର୍ ଷ୍ଟୁଡେଣ୍ଟ ଆମେ 1,20,000 ନେଉ।
ଏବେ ଆପଣଙ୍କୁ 50,000 ଦେବାକୁ ପଡ଼ିବ, ବାକି ଦୁଇଟା ଇନଷ୍ଟଲମେଣ୍ଟରେ ଦେବେ।
ଠିକ୍ ଅଛି।
କ'ଣ ହେଲା?
ଏଥିରେ ତ ଗୋଟେ ବି ଟଙ୍କା ନାହିଁ, ସେ ଗୁଣ୍ଡା ସବୁ ନେଇଯାଇଛି।
କିନ୍ତୁ ଆପଣ ତ ସେଠି ପର୍ସ ଦେଖି କହିଲେ ସବୁ ଅଛି ବୋଲି।
ହଁ, କିନ୍ତୁ ସେତେବେଳେ ମୁଁ ବେସିକାଲି ମୋ ସାର୍ଟିଫିକେଟ୍ ଉପରେ ଫୋକସ୍ କରୁଥିଲି। ଏଥିରେ ମୋର ଗୋଟେ ବି ATM card ନାହିଁ, ସବୁ ସେ ଗୁଣ୍ଡା ନେଇଯାଇଛି। ହେ ଭଗବାନ, ମୋ ପାଖରେ କ୍ୟାସ୍ ନାହିଁ, କାର୍ଡ଼ ନାହିଁ, ମୁଁ ଆଡ଼ମିସନ୍ କେମିତି କରିବି?
It's okay, ଆପଣ ଟେନସନ୍ ନିଅନ୍ତୁନି। Calm down, calm down.
Cash ତ ଗଲା ଗଲା, ସେମାନେ ଯଦି ମୋ କାର୍ଡ଼ର ମିସ୍ ୟୁଟିଲାଇଜ୍ କରିବେ ତାହେଲେ?
ଆପଣ ଇମିଡ଼ିଏଟଲି ବ୍ୟାଙ୍କ କଷ୍ଟମର କେୟାରକୁ କଲ୍ କରି ଆପଣଙ୍କ କାର୍ଡ଼ ବ୍ଲକ୍ କରନ୍ତୁ।
ହଁ ପଲ୍ଲବୀ, ଆଡ଼ମିସନ୍ ହେଇଗଲା ତ? ଆରେ କ'ଣ ହେଇଛି, ତମେ କାନ୍ଦୁଛ କାହିଁ ପଲ୍ଲବୀ?
ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଆଦର୍ଶ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଏଠି ଦେଖିଲା ବେଳକୁ କିଛି ନାହିଁ।
ଠିକ୍ ଅଛି, ଠିକ୍ ଅଛି, ତମେ ଜମାରୁ ବ୍ୟସ୍ତ ହୁଅନି ପଲ୍ଲବୀ। ମୁଁ ବ୍ୟାଙ୍କ ସହିତ କଣ୍ଟାକ୍ଟ କରି ତମ କାର୍ଡ଼ ସବୁ ବ୍ଲକ୍ କରିଦେବି। ଏନିୱେ, ତମେ ଆଡ଼ମିସନ୍ ଉପରେ ଫୋକସ୍ କର, ମୁଁ ସେମାନଙ୍କ ପାଖକୁ ଅନଲାଇନ୍ରେ ମନି ଟ୍ରାନ୍ସଫର୍ କରିଦେଉଛି।
ନାଇଁ ଆଦର୍ଶ, ମୋର IPS ହେବା ଦରକାର ନାହିଁ। ବୋଧେ ମୁଁ ଭୁଲ ରାସ୍ତାରେ ପାଦ ଦେଇଛି, ସେଥିପାଇଁ ବାରମ୍ବାର ମୋ କାମରେ ବାଧା ଆସୁଛି। ବାପାଙ୍କର ସ୍ୱପ୍ନ ଥିଲା, ସେଥିପାଇଁ ମୁଁ ଏକ୍ସାଇଟେଡ୍ ହେଇ ଏତେ ସବୁ କଥା ଭାବି ଦେଇଥିଲି।
ପଲ୍ଲବୀ, ତମେ ଭୁଲ ରାସ୍ତାରେ ପାଦ ଦେଇନ, ଏକଦମ ଠିକ୍ ରାସ୍ତାରେ ଅଛ। ରେଦର ତମେ ଏବେ ମୋତେ ଭୁଲ କଥା କହୁଛ। ଏନିୱେ, ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଖରେ ଯାଇ ପହଞ୍ଚୁଛି। ଆରେ ପଲ୍ଲବୀ, ଓ ଗଡ୍, ଏ ପଲ୍ଲବୀ ନା ସେଟ୍।
ଆରେ ଆରେ ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି ଆପଣ?
ମୁଁ ଘରକୁ ଫେରି ଯାଉଛି, ମୁଁ ଆଡ଼ମିସନ୍ କରିପାରିବିନି।
ଆରେ ମ୍ୟାଡ଼ାମ୍, ପୋଲିସ ଡିପାର୍ଟମେଣ୍ଟ ଆପଣଙ୍କ ଭଳି ସାହସୀ ପିଲାଙ୍କୁ ରିକ୍ୱାର କରେ। ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆପଣ ଏତେ ସବୁ ଛୋଟ ଛୋଟ କଥାକୁ ଏତେ ସିରିୟସଲି କାହିଁକି ନେଉଛନ୍ତି? ବାସ୍ ଧରି ନିଅନ୍ତୁ କି ଭଗବାନ ଆପଣଙ୍କର ପରୀକ୍ଷା ନେଉଛନ୍ତି। ସେ ଜାଣିବାକୁ ଚାହୁଁଛନ୍ତି କି ଆପଣ IPS ପାଇଁ କାପାବୁଲ କି ନାହିଁ। ଆଣ୍ଡ ମୋ ହିସାବରେ ଆପଣ ଫାର୍ଷ୍ଟ ଷ୍ଟେପ୍ ପାସ୍ କରିସାରିଛନ୍ତି। ଯେଉଁଭଳି ଆପଣ ସେ ଗୁଣ୍ଡାମାନଙ୍କର ପିଛା କଲେ, ତାଙ୍କ ସହିତ ଫାଇଟ୍ କଲେ, I think you are really a brave girl.
କିନ୍ତୁ ମୋର ସବୁଯାକ କାର୍ଡ଼ ଆଉ ଟଙ୍କା ତ ଚୋରି ହେଇଗଲା।
So what? ଟଙ୍କା ଯାଇଛି, ଟଙ୍କା ଆସିବ, ନୂଆ କାର୍ଡ଼ ଇସ୍ୟୁ ହେବ। ଆଣ୍ଡ ଇନିସିଆଲି ଆପଣଙ୍କ ଆଡ଼ମିସନ୍ ପାଇଁ ମୁଁ ପେ କରିଦେଉଛି, ଆପଣ ମୋତେ ପରେ ଫେରାଇ ଦେବେ। ଏମିତି ଛୋଟ ଛୋଟ କଥାରେ ଯଦି ଆପଣ ଭାଙ୍ଗି ପଡ଼ିବେ, ତେବେ IPS କେମିତି ହେବେ ମ୍ୟାଡ଼ାମ୍? ସାମ୍ନାରେ ବହୁତ ବଡ଼ ବଡ଼ ହଡଲ୍ସ ଆସିବ, ତାକୁ କେମିତି ଫେସ୍ କରିବେ? ଯାଆନ୍ତୁ, ପ୍ରୋସିଜିଓର କମ୍ପ୍ଲିଟ୍ କରନ୍ତୁ। ଆସନ୍ତୁ।
ସାଇନ୍ କରନ୍ତୁ ପ୍ଲିଜ୍। ଆପଣ ଟେନସନ୍ ନିଅନ୍ତୁନି। ମୁଁ କହିଲି ନା, ଆପଣ ଯେତେବେଳେ ସୁବିଧା ହେବ ମୋତେ ପଇସା ଫେରିଦେବେ। ଏବେ ତ ଆମେ ଏକା ସାଙ୍ଗେ ପଢ଼ା ଆରମ୍ଭ କରିପାରିବା।
ଆପଣ ମୋତେ ଫାର୍ଷ୍ଟ ଟାଇମ୍ ଦେଖିଲେ ଆଉ ମୋ ସହିତ ସମ୍ପୂର୍ଣ୍ଣ ଅପରିଚିତ ବି, ତାପରେ ବି ଆପଣ ମୋ ଉପରେ ଏତେ ବଡ଼ ବିଶ୍ୱାସ କରିଥିବାରୁ thanks ଏ ଲଟ୍।
ନିଅନ୍ତୁ, ଆଡ଼ମିସନ୍ ହେଇଗଲା। କ୍ଲାସ୍ରେ ଦେଖା ହେବା।
Roll number 6.
ଆରେ ବାପରେ, ଆଜିକାଲି UPSC exam ପାଇଁ ଆଣ୍ଟିମାନେ ବି ଆସିଗଲେଣି।
ଅଙ୍କଲ କହିଥିବେ, ଘରେ ବସି ବସି ମୁଣ୍ଡ ଖାଆନି, ଯା କିଛି କାମ କର। ସେଥିପାଇଁ ଏଠି ମ୍ୟାଡ଼ାମ୍ ଚାଲି ଆସିଛନ୍ତି।
ଆରେ ଦେଖ ଦେଖ, ଆଣ୍ଟି ମେଲ୍ ୱାଚ୍ ପିନ୍ଧିକି ଆସିଛନ୍ତି।
ହଁ, ସେ ପୁଣି ବହୁତ ପୁରୁଣା।
Very good morning, very good morning. Please sit down. ଏବେ ତ ଆମେ ଏକା ସାଙ୍ଗେ ପଢ଼ା ଆରମ୍ଭ କରିପାରିବା। Mrs Mohapatra, what happened? ଏକା ସାଙ୍ଗେ ମିଶି ପଢ଼ିବା ତ?
ଏକା ସାଙ୍ଗରେ ମିଶି ପଢ଼ିବା ମାନେ ମୁଁ ତ ଭାବିଥିଲି ଇଏ ମୋ ଭଳି ଜଣେ UPSC student ହେଇଥିବେ, କିନ୍ତୁ ଇଏ ତ ଟ୍ରେନର।
ଯେହେତୁ ଆଜି ଆମ ସମସ୍ତଙ୍କ ପାଇଁ ଫାର୍ଷ୍ଟ ଡେ, ତ ଆମେ ବେସିକ୍ରୁ ଆରମ୍ଭ କରିବା। So
Sorry to interrupt. I am Adarsh Mohapatra. She is my wife. ମୁଁ ବାସ୍ ତାଙ୍କ ସହିତ 2 ମିନିଟ୍ କଥା ହେବାକୁ ଚାହୁଁଛି।
ଠିକ୍ ଅଛି, ଯାଅ।
ପଲ୍ଲବୀ, ତମେ ଠିକ୍ ଅଛ ନା? ସେ ଗୁଣ୍ଡାମାନଙ୍କ ସହିତ ମାରପିଟରେ ତମ ଦେହରେ କିଛି ଆଘାତ ଲାଗିନି ତ?
ନାହିଁ ବାପା, ମୁଁ ଏକଦମ ଠିକ୍ ଅଛି, don't worry.
Okay, ତମ ପାଖରେ କ୍ୟାସ୍ କି କାର୍ଡ଼ ନଥିଲା, ତାହେଲେ ତମେ ଆଡ଼ମିସନ୍ କେମିତି କଲ?
ସଞ୍ଜିତ ସାର୍ ମୋ ପାଇଁ ପେ କରିଦେଲେ ଆଉ କହିଲେ ମୁଁ ତାଙ୍କୁ ପରେ ଦେଇଦେବି।
ଗ୍ରେଟ୍। ତମେ ତ ମୋତେ ପୁରା ଡରେଇ ଦେଇଥିଲ। ଆରେ, କଥା ହଉ ତମେ କଲ୍ କାଟିଦେଲ।
ଆମ୍ ସରି ଆଦର୍ଶ, ସେ ସମୟରେ ମୁଁ ଟିକେ ଡିଷ୍ଟର୍ବ ଥିଲି, କିନ୍ତୁ ଏବେ ମୁଁ ଏକଦମ ଠିକ୍ ଅଛି। You can go.
Pallavi, are you sure? ନା ଥାଉ, କ୍ଲାସ୍ ସରିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା।
ନାଇଁ ଆଦର୍ଶ, ମୁଁ କହିଲି ନା ମୁଁ ଏକଦମ ଠିକ୍ ଅଛି। ତମେ ଆରାମସେ ଯାଅ, ଅଫିସ କାମ କର।
ମୁଁ ଡ୍ରାଇଭରକୁ ସାଙ୍ଗରେ ନେଇକି ଆସିଛି, ଏକା ଏକା ମୁଁ ଘରକୁ ଚାଲି ଯାଇପାରିବି।
Okay police ma'am, take care. ଆରେ ହଁ ପଲ୍ଲବୀ, ମୁଁ ଆସିଲା ବେଳେ ଆଡ଼ମିସନ୍ ପାଇଁ ଟଙ୍କା ଡ୍ର କରି ଆଣିଥିଲି, ନିଅ ତାଙ୍କୁ ଦେଇଦେବ।
Thanks.
Bye.
Bye. May I come in, sir?
Yes, come in. Now, let's start our first day, first class. First of all, we will learn about
ଭାଇ, ମହାପାତ୍ର ଫ୍ୟାମିଲିର ବୋହୂ ଆସିଛି ପୋଲିସ ହେବା ପାଇଁ, ପୁଣି କୋଚିଂ ନେବ। ଆଦର୍ଶ ମହାପାତ୍ରର ୱାଇଫ।
ହଁ ୟାର, ଦେଶର ଗରିବ ଲୋକଙ୍କ ପାଇଁ ଜବ୍ ନାହିଁ, ଆଉ ଧନୀ ଘରର ଝିଅ ବୋହୂମାନେ ନିଜର ସଉକ ପୂରଣ ପାଇଁ ଏଠାକୁ ଚାଲି ଆସୁଛନ୍ତି।
Pallavi, what does Article 14 say?
Article 14, ସମସ୍ତଙ୍କ ସାଙ୍ଗରେ ସମାନ ବ୍ୟବହାର। Sir, no one is perfect. ବୋଧହୁଏ ମୁଁ ଫର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଭୁଲ ଦେଇଛି, ବଟ୍ ଆପଣ ମୋତେ ସେକେଣ୍ଡ କ୍ୱେଶ୍ଚିନ୍ ପଚାରିପାରିବେ ଆଣ୍ଡ ମୁଁ ସିଓର ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ନିଶ୍ଚୟ ଦେଇପାରିବି।
ଆଚ୍ଛା, ମତେ କୁହ, ଡାଇରେକ୍ଟିଭ ପ୍ରିନ୍ସିପଲ୍ କୋଉ ପାର୍ଟରେ ଆସେ?
Part IV sir.
ମୁଁ କହିଥିଲି ନା ଆପଣ ବହୁତ ବ୍ରେଭ୍ ବୋଲି। ନିଜ ଉତ୍ତରରେ ଆପଣ ଯେମିତି ସବୁ ଷ୍ଟୁଡେଣ୍ଟଙ୍କ ମୁହଁ ବନ୍ଦ କରିଦେଲେ, ଆପଣଙ୍କ ପ୍ରଶଂସା ନ କରି ମୁଁ ରହିପାରୁନାହିଁ।
ଆପଣ କିନ୍ତୁ ମୋତେ ମିଛ କହିଲେ। ଆପଣ କହିଲେ ଆମେ ଏକାଠି ମିଶି ପାଠ ପଢ଼ିବା।
ହଁ ତ, ଆପଣମାନଙ୍କ ସହିତ ମୁଁ ବି ତ ପଢ଼ୁଛି ନା। ଗୋଟେ ଥର ପଢ଼େଇବାର ଅର୍ଥ ଦୁଇଥର ନିଜେ ପଢ଼ିବା ସହିତ ସମାନ। ଆକ୍ଚୁଆଲି UPSC exam ମୁଁ ବି ତିନିଥର ଆଟେମ୍ପ୍ଟ କରିସାରିଲାଣି। ପ୍ରତିଥର କୌଣସି ନା କୌଣସି କାରଣ ଯୋଗୁଁ ମୁଁ ଫେଲ୍ ହେଉଛି। କଥାରେ ଅଛି ନା, ବାରମ୍ବାର ଯଦି ଜଣେ ଟ୍ରାଏ କଲା ପରେ ବି ସଫଳ ନ ହେଇପାରୁଛି, ତାହେଲେ ସେ ଜଣେ ଭଲ ଗାଇଡ୍ ବା ଟିଚର ହେଇପାରିବ। ବାସ୍, ଏବେ ମୁଁ ସେୟା ହିଁ ହେଇଯାଇଛି।
କିନ୍ତୁ ଏବେ ଆପଣଙ୍କ ପାଖରେ ଆହୁରି 3ଟା ଆଟେମ୍ପ୍ଟ ଦେବାର ବାକି ଅଛି। ଆପଣ ପୁଣି ଟ୍ରାଏ କରନ୍ତୁ, ଆମ ସହିତ ଏକ୍ଜାମ୍ ଦିଅନ୍ତୁ।
ଆଉ ଯଦି ମୁଁ ପାସ୍ କରିଯାଏ ତାହେଲେ କୋଚିଂ ସେଣ୍ଟର ତ ବନ୍ଦ ହେଇଯିବ।
ତ କ'ଣ ହେଇଗଲା ସେଠୁ? ଅଲ୍ଟିମେଟଲି ଆପଣଙ୍କ ଡ୍ରିମ୍ ତ IPS ହେବା ନା। ଆପଣ ଯାହା ଲକ୍ଷ୍ୟ ରଖି ଏ ରାସ୍ତାରେ ପାଦ ଦେଇଛନ୍ତି, ଆମକୁ ସେ ଲକ୍ଷ୍ୟ ପୂରଣ କରିବା ଉଚିତ।
ଆଶ୍ଚର୍ଯ୍ୟ, ଏ ଝିଅ ତ ଗୋଟାଏ ଦିନରେ ମୋର ଆଖି ଖୋଲିଦେଲା।
ସାର୍, ଆକ୍ଚୁଆଲି ମୋ ହଜବେଣ୍ଡ ଆଡ଼ମିସନ୍ ପାଇଁ ଟଙ୍କା ନେଇକି ଆସିଥିଲେ, କିନ୍ତୁ ମୁଁ ଆପଣଙ୍କୁ ଦେବା ପାଇଁ ଭୁଲି ଯାଇଥିଲି।
ହଁ ତ ଠିକ୍ ଅଛି, ଏତେ ତରତର ହେବାର କ'ଣ ଦରକାର ଥିଲା? ଆପଣ ଚାହିଁଥିଲେ କାଲି ବି ତ ଦେଇପାରିଥାନ୍ତେ।
ହଁ ତ, କିନ୍ତୁ ମୋ ପାଖରେ ଗୋଟେ ଦିନ ଟଙ୍କା ରହି ହବ କ'ଣ? ନିଅନ୍ତୁ। ଆସୁଛି ସାର୍, ବାଇ। ହଁ ଅଜିତ, ଗାଡ଼ି ନେଇକି ଆସ।
ସରି ଦିଦି, ମୁଁ ତ ଗାଡ଼ି ନେଇ ଘରକୁ ଚାଲି ଆସିଛି।
କ'ଣ ହେଲା? ଘରକୁ ମତେ ନ କହିକି?
ଏଇ ଫୋନ୍ ଦେ। ହଁ ପଲ୍ଲବୀ, ମୁଁ ରୁବି ମାଉସୀ କହୁଛି। ଆକ୍ଚୁଆଲି ମାୟା ମୁଁ ଟିକେ କାଳୀ ମନ୍ଦିର ଯିବାକୁ ବାହାରିଛୁ। ଦେଖ, ଆନନ୍ଦ ଆଉ ଆଦର୍ଶ ତ ଦୁଇଟା ଗାଡ଼ି ନେଇକି ଚାଲିଗଲେ, ବାକି ତୁ ଗୋଟେ ଗାଡ଼ି ନେଇକି ଯାଇଥିଲୁ। ସୋ ମୁଁ ମାୟାକୁ କହିଲି ଡ୍ରାଇଭରକୁ ଫୋନ୍ କର, ସେ ତୋ ଗାଡ଼ିଟା ନେଇକି ଚାଲି ଆସୁ, ତାହେଲେ ଯାଇ ଆମେ ମନ୍ଦିର ଯାଇପାରିବୁ। ଘରେ ଗାଡ଼ି ଥାଉ ଥାଉ ଆମେ କ'ଣ ଅଟୋରେ ଯିବାଟା ଠିକ୍ ହେବ? ଆଚ୍ଛା ଶୁଣ, ମୁଁ ତୋତେ ଗୋଟେ ଲିଷ୍ଟ ପଠେଇଛି, ଫେରିଲା ବେଳକୁ ତୁ ସେସବୁ ପରିବା ନେଇ ଆସିବୁ। ଘରେ ମୁଁ ଆଜି ଗୋଟେ ସ୍ପେଶାଲ ଡିଶ୍ ବନେଇବି ତ, ସେଇଥିପାଇଁ ଦରକାର। ଆଉ ହଁ, ସେଥିରେ ମୁଁ ଗୋଟେ ଫ୍ରୁଟ୍ ଲିଷ୍ଟ ବି ଦେଇଛି, ଫେରିଲା ବେଳକୁ ସେସବୁ ନେଇ ଆସିବୁ। ଯା, ଗାଡ଼ି ନେଇକି ଆ। ବୁଝିଲୁ ମାୟା, ମୁଁ ପଲ୍ଲବୀକୁ ଆଜି ଏତେ କାମ ଦେଇଛି ଯେ ଘରକୁ ଫେରୁ ଫେରୁ ସେ ପୁରା ଥକି ପଡ଼ିଥିବ। ଘରକୁ ଆସି IPS ନା ଚୋପା ପାଠ ପଢ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।